ଅଳ୍ପ ଗାଣି। ଗୁନୁ, ଗୁନୁ, ତୋ ସକାଶେ ହେଇଛି, ତୋ ସକାଶେ। ଆବେ ଧୀରେ, ଆସ୍ତେ। ଓହୋ ଓ ବସ୍। ଓ ଗୁନୁ, ମାମା ଉ, ମାମା ଉ, ଓ ମାମା ଉ ବୋଲୋ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ନମସ୍କାର। Welcome back my channel Sonu Munu Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଟିକେ ଆଜି ବିଲକୁଲ ଭଲ ନାହିଁ। ତ ମୋ ସହିତ ଆଜି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭଲ ଲାଗୁନି, ଟିକେ ପେନ୍ ହେଉଛି। ତ ମୁଁ ସେଇଥିପାଇଁ ଆଜି ଆଉ ଭିଡ଼ିଓ ବନେଇନି। ଜଷ୍ଟ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ତ ଏମିତି ହେଲା। ତ ବହୁତ କଷ୍ଟ ହେଉଛି ବି। ଆଉ କ'ଣ କରିବି, ଏଇ ପିଲାମାନଙ୍କୁ ଖୁସି କରିବାକୁ ଯାଇ, ଏଇ ଦୁଇଟାଙ୍କୁ ଖୁସି କରିବାକୁ ଯାଇକି ମୁଁ ଭିଡ଼ିଓ ବନାଉଥିଲି ଆଉ ଟିକେ ମଙ୍କିମାନଙ୍କ ସହିତ ଖେଳୁଥିଲି। ତ ମଙ୍କିମାନଙ୍କ ସାଙ୍ଗରେ ଖେଳିଲା ବେଳେ ଏମିତି ମୋ ସହିତ ଦୁର୍ଘଟଣା ହେଲା। ତ ମୁଁ ଜାଣିପାରିଲିନି ଏମିତି ହେବ ବୋଲିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ଘଟିଲା। ତ ସେଇଟାକୁ ପାଖ କରିଥିଲି, ଏଇଟା ଦେଖିକି ହସୁଥିଲା, ତ ବହୁତ ଖୁସି ହେଉଥିଲା। ତ ପିଲାମାନଙ୍କୁ ଖେଳଉଥିଲି। ତ ଖେଳେଇବା ମାନେ ଖେଳଉଥିଲା ବେଳେ ଏମିତି ହେଲା। ତ ହେଲା ପରେ ଦେଖିପାରୁଥିବେ ମୋତେ କେତେ ଜୋର ପେନ୍ ହେଉଛି ଆଉ କାଟୁଛି। ତ ମୁଁ ଏବେ ମେଡ଼ିସିନ ଲଗେଇକି ବସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ମୋ ସହିତ ହେଲା। ତ ହଁ, ପ୍ଲିଜ୍ ଆପଣମାନଙ୍କ ସାଙ୍ଗେ କାହା ସାଙ୍ଗେ ଏମିତି ହୁଏ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏମିତି ଗେଲ ଖେଳିବିନି। ତ ଆଜି ଛୁଆମାନଙ୍କୁ ଖେଳେଇକି ଆଉ ମୁଁ ନିଜେ ଖେଳିକି ଆଜି ନାମ ନେଇଛି। ଆଉ ବିଲକୁଲ ଖେଳିବିନି କେଉଁଦିନ ବି। ତ ଖେଳରେ ଏମିତି ପରିଣାମ ପାଇଲି, ଆଉ ଖେଳିବିନି, ବିଲକୁଲ ଖେଳିବିନି, ଟୋଟାଲ୍ ଖେଳିବିନି। ମାନେ ଦୁଇ ଦୁଇ ଥର ଭଲସେ ଖାଇଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋର କ'ଣ ହେଲା। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟାକ ଟିକେ ଏଇଠି ଖାଉଥିଲୁ ବସିକି। ତ ମୁଁ ଟିକେ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି। ତ ଦୁଇଟାକ ଏଠି ବସିକି ମଜାରେ ଖାଉଛୁ। ତ ଖାଇବା ସରିଲା ପରେ କ'ଣ ହେଲା ନା, ରୋଜି ବାସନ ମାଜୁଥିଲା। ତ ମୁଁ ତା'ର ବାସନ ମଜା ଏପଟେ କ୍ୟାମେରା ଧରିକି ସୁଟିଂ କରିଥିଲି। ତ ସେଇ ଟାଇମ୍ରେ କ'ଣ ହେଲା ନା, ମୁଁ ଟିକେ ହାତ ଧୋଇକି ବାହାରକୁ ଅନେଇଲି। ତ ବାହାରକୁ ଅନେଇଲା ପରେ ସେପଟ ସାଇଡ଼୍ରେ ବହୁତ ସାରା ମଙ୍କି ବସିଥିଲେ। ତ ଚାଲନ୍ତୁ ଦେଖିବେ ମଙ୍କି। ଦେଖନ୍ତୁ, ମଙ୍କିକୁ ସେଠୁ ଡାକିଲି। ତ ପିଲାମାନେ ଟିକେ ଖୁସି ହେବେ ବୋଲି ମଙ୍କିକି ଡାକିଲି। ତ ମଙ୍କି ଆସିକି ପହଞ୍ଚିଗଲା। ତ ମୁଁ ତାକୁ ବହୁତ ସାରା ବିସ୍କୁଟ୍ ଦେଲି। ତ ସେ ବିସ୍କୁଟ୍ ଖାଉଥିଲା। ତ ମୁଁ ଟିକେ କ୍ୟାମେରାରେ ତାକୁ ସୁଟିଂ କରୁଥିଲି। ମୁଁ କହିଲି, ଦେଖ ମଙ୍କି ମାନେ କେମିତି ନେଉଛନ୍ତି। ତ ଛୁଆମାନେ ବି ବହୁତ ଖୁସି ହେଉଥିଲେ। ତ ମଙ୍କିମାନଙ୍କୁ ଏଠି ବିସ୍କୁଟ୍ ଦେଇକି ଡାକିଲି। ତ ବିସ୍କୁଟ୍ ସରିଗଲା ପରେ ମୁଁ ତାକୁ ତା ସହିତ ହ୍ୟାଣ୍ଡସେକ୍ କରୁଥିଲି। ତ ମୁନୁ ବି କହିଲା, ମାମା, ମୋ ହାତରେ ଟିକେ ହ୍ୟାଣ୍ଡସେକ୍ କର। ତ ସେଥିପାଇଁ ମୁଁ ତା ସାଙ୍ଗେ ଲାଗୁଥିଲି। ତ ମୁନୁ ବି କହୁଛି, ଲାଗ ଲାଗ ମାମା। ତ ସେ ଖୁସି ହେଉଛନ୍ତି। ତ ମୁଁ ସେଥିପାଇଁ ସେ ଝରକା ଉପରେ ବସିଥିଲା, ମୁଁ କହିଲି କିଛି କରିବନି। ତ ସେଥିପାଇଁ ତା ସହିତ ବାର ବାର ଲାଗୁଥିଲି। ତ କିନ୍ତୁ ସିଏ ସେତେବେଳକୁ ରାଗିଗଲାଣି, ତା ଖାଇବା ସରିଯାଇଛି ନା, ତ ସେ ସେଥିପାଇଁ ଆଉ ଖୁସି ହେଉନି। ସେ ରାଗିଗଲାଣି। ତ ମୋତେ ସେ ଅନଉଛି ବହୁତ ଜୋରରେ ରାଗିକି। ତ ମୁଁ ଜାଣିପାରୁନି। ମୁଁ କହୁଛି, ହଁ, ଭିତର ପଟେ ଅଛି, ସେ ମୋର କିଛି କରିବନି। ତ ସେ ଅନଉ ଅନଉ ସେ କ'ଣ କଲା ନା, ଅନେଇ ଅନେଇ ଯେମିତି ଚିଡ଼ିଗଲା, ତ ଖେଙ୍କିବା ଷ୍ଟାର୍ଟ କଲା। ତ ଖେଙ୍କିବା ଷ୍ଟାର୍ଟ କରି ସେ କ'ଣ ହେଲା ନା, ଫାଷ୍ଟ ଥରଟେ ମୋ ଉପରକୁ ଝାମ୍ପିଲା। ତ ଝାମ୍ପିଲା, ସିଏ ମୋ କାନ୍ଧରେ ବାଜିଗଲା ଯେମିତି, ମୁଁ ପୁରା ଦୌଡ଼ି ଆଇଲି। ତ କାନ୍ଧରେ ବାଜି ସାରିଲା ପରେ ଫିର୍ ସେ ଦୌଡ଼ି, ତ ଫିର୍ ସେ ମୁଁ ମୁନୁକୁ କ'ଣ କଲି ନା, ତଳେ ଓହ୍ଲେଇ ଦେଲି। ତାପରେ ମୁଁ ଭାବିଲି ଯାଉଛି ମୁଁ ଏକା ଠିଆ ହେବି। ତ ଠିଆ ହେଇକି ତାକୁ ଝରକା ଦେଇଦେବି, ତାକୁ ଉଡ଼େଇଦେବି, ତ ସେ ପଳେଇବ। ତ ଯିବା ପାଇଁ ମୁଁ ତା ପାଖରେ ଠିଆ ହେଇକି ତାକୁ ହାଉସ୍ ହାଉସ୍ କରିଛି, ଝରକା ଦେବାକୁ ଚେଷ୍ଟା କରୁଛି। ତ ସେଇ ଟାଇମ୍ରେ ମୋ ହାତକୁ କେଡ଼େ ଜୋର ଝାମ୍ପିଦେଲା। ତ ତାପରେ ମୋ ହାତଟା ରାମ୍ପିଗଲା, ତ ବହୁତ ଜୋରେ ପୋଡ଼ୁଛି। ତ ରୋଜି ସେଥିପାଇଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି। ତ ଅଏଣ୍ଟମେଣ୍ଟ ଲଗେଇ ସାରୁ ତ ତାପରେ ଆପଣମାନଙ୍କୁ ଦେଖାଉଛି।
ତୋ ସକାଶେ।
ତାପରେ ମୋର ହେଇଗଲା ଏଇ ଅବସ୍ଥା। ତ ଦେଖନ୍ତୁ କେତେ ଜୋରେ ପେନ୍ ହେଉଛି। ତ ମୁଁ ଅଏଣ୍ଟମେଣ୍ଟ ଲଗାଉଛି। ତ ଲଗେଇ ସାରେ।
ଓ ବସ୍।
ଓ ଗୁନୁ, ମାମା ଉ, ମାମା ଉ, ଓ ମାମା ଉ ବୋଲୋ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିକି ଜାଣିପାରିଥିବେ, ତ ମଙ୍କିମାନଙ୍କ ସାଙ୍ଗରେ ଯେଉଁ ଖେଳିକି କେତେ ଜୋରରେ ମାନେ ଆକ୍ସିଡେଣ୍ଟ କଲେ ଯେ କେତେ ଜୋରେ ମାନେ ମେଡ଼ିସିନ ଲଗେଇକି ଏବେ ବସି ବହୁତ ଜୋରେ ପୋଡ଼ୁଛି, ବହୁତ ଜୋରେ ପେନ୍ ହେଉଛି। ତ ସେଥିପାଇଁ ଆଉ ବିଲକୁଲ ଭିଡ଼ିଓ କଲିନି। ତ ପିଲାକୁ, ସାନ ଝିଅଟାକୁ ତ ଟିକେ ଶୁଆଇ ଦେଇଛି, ତ ସେ ଶୋଇପଡ଼ିଛି। ତ ଏବେ ମୁଁ ଫ୍ୟାନ୍ ପବନ ଟିକେ ଦେଖେଇବି। ତ ଫ୍ୟାନ୍ ପବନ ଟିକେ ବାଜିଗଲେ ଟିକେ ଥଣ୍ଡା ହେଇ ମାନେ ପୋଡ଼ାଟା ଭଲ ଲାଗିଲେ ତ ତାପରେ ଭଲ ଲାଗିବ। ତ ହଉ ଫ୍ରେଣ୍ଡସ୍, ଆଉ ଆଜି କିଛି ଭିଡ଼ିଓ କରିପାରିବିନି କି ଆଉ କେବେ ବି ମାଙ୍କଡ଼ ସାଙ୍ଗରେ ଖେଳିବିନି। ତ ପିଲାମାନଙ୍କୁ ଖୁସି କରିବା ପାଇଁ କି ଟିକେ ନାକୁ ଯାଇକି ଖେଳିଲି ଯେ ପୋଡ଼ା ହେଉଛି ଜୋରେ। ତ ପିଲାମାନଙ୍କ ପାଇଁ ଖୁସି କରିବା ପାଇଁ ଖେଳିଲି, ତାପରେ ମୁଁ ନିଜେ ହିଁ ହାତ ଖଣ୍ଡିଆ କରିକି ବସି ପଇଲି। ତ ବେଶୀ ଜୋରେ ହେଇନି, ଟିକେ ରାମ୍ପି ଦେଇଛି, ନଖରେ ରାମ୍ପି ହେଇଗଲାଠୁ ତ ସେ ସେଇଥିପାଇଁ ପୋଡ଼ା ହେଉଛି। ତ ରୋଜି ଅଏଣ୍ଟମେଣ୍ଟ ମାରିଦେଇଛି। ତ ଅଏଣ୍ଟମେଣ୍ଟ ମାରିଲା ପରେ ଟିକେ ଭଲ ଲାଗୁଛି। ତ ଦେଖିବା, ଇଭିନିଂକୁ ଉଠିଲା ବେଳକୁ ସେ ଭଲ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି। ତ ଆପଣମାନଙ୍କୁ ଆଜିର ମଙ୍କି ସାଙ୍ଗରେ ଯେଉଁ ଭିଡ଼ିଓ କରିଛି, ତ ଝାମ୍ପ ଖାଇଛି, ତ ଆପଣମାନଙ୍କ ସାଙ୍ଗେ କାହା ସହିତ ଘଟୁଛି, ଏମିତି ଘଟିଛି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏବେ ମୁଁ ରଖୁଛି। ବାଏ ଫ୍ରେଣ୍ଡ, ନମସ୍କାର।